ସୋ ଆଜି ହେଉଛି ଭାଇଦୁଜ। ସୋ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ତେଲକୁ ଟିକେ ଉଷୁମ କରୁଛି, ହେୟାର ଅଏଲିଂ କରିବି ବୋଲି। ସୋ ଏ ଟିକେ ଉଷୁମ ହେଲା ପରେ ମୁଁ ହେୟାର ଅଏଲିଂ କରିବି। ଆଣ୍ଡ ଏଇଠି ମୋର ଚା ରେଡ଼ି, ଯେଉଁଟାକି ବହୁତ ହି ଗରମ ଅଛି। ସୋ ପିଇଦେବା ଟିକେ ଆଉ।
Hi guys.
Hi guys, good morning, welcome to my Odia vlog channel. So ଆଜି ହେଉଛି କ'ଣ ଆଜି ରୁଦ୍ର?
ଦୋକାନ ଯିବା ଆନତେ।
ସୋ ଆଜି ହେଉଛି ଭାଇଦୁଜ। ସୋ ଆଜି ହେଉଛି ଭାଇଦୁଜ ଆଣ୍ଡ ରୁଦ୍ର ଆସିଯାଇଛି ଆଜି ଆମ ଘରକୁ। ସୋ ଆଜି ହେଉଛି ଭାଇଦୁଜ ଆଣ୍ଡ ଆଜି ବହୁତ ହି ଖୁସି ଆମେ, କାହିଁକିନା ଆଜି କିଏ ଆସିବ ରୁଦ୍ର?
ମୋର ସାନ ଭଉଣୀ।
ସୋ ମୋର ଯୋଉ ଦିଦି ସେ ଚଣ୍ଡିଗଡ଼ରେ ରୁହେ, ସିଏ 3 ବର୍ଷ ପରେ ଆଜି ଆମ ଘରକୁ ଆସିବ, କାହିଁକି ନା ମଝିରେ କିଛି ପ୍ରୋବ୍ଲେମ୍ ହେଇଥିଲା ଆଣ୍ଡ 2 ବର୍ଷ ହେଲାଣି ତ କରୋନା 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 ଚାଲିଛି ଆଉ।
କନା କନା କନା।
ସୋ ସେଥିପାଇଁ ସେ ଆସିନଥିଲା ଆଣ୍ଡ ଆଜି ଭାଇଦୁଜରେ ସିଏ ଘରକୁ ଆସିବ। ସୋ ସେଥିପାଇଁ ଆମେ ସବୁ ବହୁତ ହି ଖୁସି। ଆଣ୍ଡ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିବ। ଆଣ୍ଡ ଆଜି ତ ଆମ ଘରେ ବହୁତ ହି ଭିଡ଼ ହବ, ସେଥିପାଇଁ ରୁଦ୍ର ଫାଙ୍କା ଟାଇମ୍ରେ ଚାଲି ଆସିଛି ନା କି ରୁଦ୍ର?
ଠିକ କଥା, ଠିକ।
ସୋ ଏବେଠୁ ହିଁ ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ମା ସବୁ କିଛି କରିବେ, ମୁଁ ଖାଲି ଚିକେନଟା କରିବି। ଆଉ ରୁଦ୍ର, ମୋ ଚିକେନ କେମିତି ଲାଗେ? ମୋ ଚିକେନ ନୁହେଁ, ମୋ ଚିକେନ ରନ୍ଧା କେମିତି ଲାଗେ?
ଭଲ ଲାଗେ। ଭଲ ଲାଗେ, ଭଲ ଲାଗେ।
ଭଲ ଲାଗେ, ଭଲ ଲାଗେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ସୋ ଏବେ ମୁଁ ଆଉ ରୁଦ୍ର ଟିକେ ଯିବୁ ମାର୍କେଟ। ମୁଁ ତ ରୁଦ୍ରକୁ ନେବିନି ଭାବୁଛି, ଆଉ ଯିବ କି?
ହଁ, ଯିବି ଯିବି।
ସୋ ମୁଁ ଆଉ ରୁଦ୍ର ଏବେ ଟିକେ ମାର୍କେଟ ଯିବୁ। ସୋ ରୁଦ୍ର, ଚାଲ ଟିକେ ମୋର ଟିକେ ଭିଡ଼ିଓ କରିଦେବ।
ହଁ।
ଦେଖିବା କେ ପ୍ରକାର କରୁଛି। ଆଉ ଆପଣମାନେ ଯଦି ଚିହ୍ନି ନଥିବେ ତ ମୁଁ ପୁଣି ଥରେ କହିଦେଉଛି, କାହିଁକିନା ହିନ୍ଦୀ ଭ୍ଲଗ୍ରେ ତ ମୁଁ କହିଛି ଯେ ରୁଦ୍ର ହେଉଛି ଏଇ ମୋର ଦିଦିର ବେଟା। ଆଉ ମୋର କିଏ ହବ ତାହେଲେ?
ଏ ମାଉସୀ।
ତୁମେ ମୋର କ'ଣ ହବ?
ଭାଇ।
ପୁତୁରା, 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 ପୁତୁରା ଯାହା କହିପାରିବେ ଆଉ।
ପାତ୍ରା।
ରୁହ ରୁହ, ଏପଟେ ଏପଟେ ଠିଆ ହେବି। ଠିକ ଦେଖାଯାଉଛି? ସେମିତି ନୁହେଁ, ମତେ ଠିକ ଦେଖାଯାଉଛି ତ?
ହଁ, ଆଉ ଟିକେ ପଛାଅ। ହଁ, ହେଲା ଏଇନା ପୁରାଟା।
ତ ଏଇଟା ହଉଛି ଆଜିକାର ମୋର ସିମ୍ପଲ ବାଲା ଆଉଟଫିଟ୍। ସବୁବେଳେ ତ ସିମ୍ପଲ ହିଁ ପିନ୍ଧେ। ଦେଖାଅ ଦେଖାଅ। ଏବେ ରୁଦ୍ର ମୁଁ ଟିକେ ଆସିଛୁ ମିଠା ନବା ପାଇଁ। ଆସ ଆସ, କୋଉଟା ନବା?
ହଁ ନା।
ଭଲସେ ଭଲସେ। ପିଇଗଲା ରେ, ପିଇଗଲା ରେ। କେମିତି ଲାଗୁଛି?
ଭଲ ଲାଗୁଛି ମାଉସୀ।
ଭଲ ଲାଗୁଛି। ରୁଦ୍ର, ଯଦି ଏଇ ଭିଡିଓଟା ମାମା ଦେଖିଦେଲେ?
ମୁଁ କହିବି ଏଇ ମାଉସୀ ଦେଇଛନ୍ତି ଆଉ।
ମାଉସୀ ଯାଚିକି ଦେଲେ ଆଉ ନା କି? ଏବେ ମୁଁ ଚିକେନ ରାନ୍ଧିବା ପାଇଁ ବିଲକୁଲ ରେଡି। ଆଣ୍ଡ ଏଇଠି ମୁଁ ପିଆଜ ବି ଦେଇ ସାରିଲିଣି। ଆଣ୍ଡ ଏଇଠି ଦେଖିପାରୁଥିବେ ମା ଡାଲି ବି କରିସାରିଲେଣି। ସୋ ଚିକେନ କଷା ହବ, ଡାଲି ହବ, ଆଉ କ'ଣ କ'ଣ ହବ? ଆଉ କ'ଣ ହବ?
ବାଇଗଣ ଭଜା।
ଆଉ?
ଆଉ ଖମାରୁ ଭଜା।
ଓକେ, ତ ଏତିକି ସବୁ ହବ। ଦିଦିମାନେ ଏବେ ଆସିବେନି। ଆଉ କିଛି ସାଉଣ୍ଡ ଶୁଣାଉଥିବ, କାହିଁକି ନା ଗ୍ୟାସ୍ ଏବେ ସରିଯାଇଥିଲା, ସେଥିପାଇଁ ମା ଭାତକୁ ଷ୍ଟୋଭରେ ବସେଇ ଦେଇଛନ୍ତି। ଆଣ୍ଡ ପୁଣି ଥରେ ମା ଗ୍ୟାସ୍ ଲଗେଇ ବି ସାରିଲେଣି। ତ ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ, ଇଗ୍ନୋର କରିବେ। ସୋ ଦିଦିମାନେ ଏବେ ଆସିବେନି। ଏବେ ହେଉଛି ରନ୍ଧା। ମୋର ଦୁଇ ଜଣ, ଆଉ ଦୁଇ ଜଣ ବି ଭାଇ ଅଛନ୍ତି। ସୋ ସେମାନେ ଆଜି ଆସିବେ ଘରକୁ ଖାଇବା ପାଇଁ। ସୋ ସେଥିପାଇଁ ଏବେ ରନ୍ଧା ରନ୍ଧି ଚାଲିଛି। ଦିଦିମାନେ ଆସିବେ ସନ୍ଧ୍ୟାବେଳେ। ତ ଏବେ ଚାଲିଛି ପ୍ରିପାରେସନ୍, ମୋର ଆଉ ଦୁଇ ଜଣ ଭାଇ ଆସିବେ ସେଥିପାଇଁ। ସୋ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି କରିଦିଏ, ସେମାନେ ଟାଇମ୍ ହେଇଗଲାଣି, ଆସି ହେଇଯିବେ। ମୋର ମସଲା କଷା ଚାଲିଛି। ଆଣ୍ଡ ଏଇଠି ମା ଦେଇ ଦେଇଛନ୍ତି ସବୁ ପ୍ରକାରର ପାଉଡର ମସଲା, ମାନେ କି ଲଙ୍କା, ହଳଦୀ, ଚିକେନ ମସଲା ଆଉ ଲୁଣ। ଆଉ ତ ଜଲ୍ଦି ଜଲ୍ଦି ହେଇଯାଉ। ସେତେବେଳକୁ ଆପଣମାନେ ଦେଖିଥିଲେ କି କିଛି ବି ମସଲା ଗୁଣ୍ଡ ଦେଇନଥିଲି। ଆଣ୍ଡ ଏବେ ମସଲା ଗୁଣ୍ଡ ଦେଇସାରିଲା ପରେ ୟାର କଲର କିଛି ଏଇ ପ୍ରକାରର।
ହେଇଯାଉ, କାହିଁକି ନା ସେ ଭାଇମାନେ ଆସିଯିବେ। ଆଉ ଆମେ ଆଉ ଆଜି ବହୁତ ଲେଟ୍ରେ ବି ଷ୍ଟାର୍ଟ କଲୁ। ଲେଟ୍ରେ ଷ୍ଟାର୍ଟ କଲୁ ମାନେ କି ଭାଇ ଚିକେନ୍ ଆଣିକି ଦେଲା ହିଁ ଲେଟ୍ରେ, ସୋ ସେଥିପାଇଁ ଲେଟ୍ରେ ଷ୍ଟାର୍ଟ କଲୁ। ଆଉ ଗ୍ୟାସ୍ ବି ସରିଗଲା। ଯାହା ହଉ, ଥ୍ୟାଙ୍କଫୁଲି ମା ଗ୍ୟାସ୍ ଲଗା ଜାଣିଛନ୍ତି, ତ ମା ଗ୍ୟାସ୍ ବି ଲଗେଇଦେଲେ। ତ ସେଥିପାଇଁ ଏବେ ପୁରା ଜୋରସୋର ଲାଗି ପଡ଼ିଛୁ ମା ଆଉ ମୁଁ। ମାଙ୍କର ତ ସବୁ ହିଁ ସରିଗଲାଣି, ମାନେ ରେଡ଼ି ହେଇସାରିଲାଣି। ସେଇଠି ସବୁ ଭଜା ରେଡ଼ି ହେଇସାରିଲାଣି, ଏପଟେ ଡାଲି, ଭାତ, ଖାଲି ମୋରଟା ବାକି ଅଛି। ତ ଜଲ୍ଦି ହେଇଯାଉ ଆଣ୍ଡ ଆସିକି ଭଲସେ ଖାଇ ପିଇକି ଯାଆନ୍ତୁ। ଆଉ ଆଣ୍ଡ ହଁ, ଆପଣମାନେ ଯଦି ଭାବୁଥିବେ କି ଭାଇଦୁଜ ଆଜି କାହିଁ ବନ୍ଦାପଣା ହେଇନି, ଆର ବର୍ଷ ହିନ୍ଦୀ ଭ୍ଲଗ୍ରେ ମୁଁ ସାୟଦ ଦେଖେଇଥିଲି ଆପଣମାନଙ୍କୁ, ତ ସେଥିପାଇଁ ମୁଁ କହିଦେଉଛି କି ଏ ବର୍ଷ ବନ୍ଦାପଣା ହେଇପାରିବନି, କାହିଁକି ନା ଭାଇଦୁଜ ମାନେ ଆମର ଏଇଟା ମାନନ୍ତି ଯେ ଭାଇଦୁଜ ଯଦି ଶନିବାର ୟା ଫିର୍ ସୋମବାର ପଡ଼େ, ତାହେଲେ ଭାଇକୁ ବନ୍ଦାପଣା କରାଯାଏନି। ସୋ ସେଥିପାଇଁ ଏଇ ବର୍ଷ ତ ଶନିବାର ହିଁ ଭାଇଦୁଜ ପଡ଼ିଛି, ସେଇପାଇଁ ବନ୍ଦାପଣା ଆମେ କେହି କରିନୁ ଭାଇକୁ। ଜଷ୍ଟ ଏମିତି ଭଲସେ ଖାଇବା ପିଇବା ହବ। ଆଉ ଆମର ଚିକେନ ଗ୍ରେଭି ରେଡି ହେଇଯାଇଛି। ଯାହା ହଉ, ସେମାନେ ଏବେ ବି ଆସିନାହାନ୍ତି। ଏବେ ମୁଁ ଫୋନ କରିବି, କେତେବେଳେ ଆସିବେ ଦେଖାଯାଉ। ଆଉ
ରୁଦ୍ର ତ ବାଇଗଣ ଭଜା, ଖମାଲୁ ଭଜା କିଛି ନେଲାନି।
ହଁ ନା, ଚିକେନରେ ହେଇଗଲା।
ଖାଲି ଡାଲି ଆଉ ଚିକେନ।
କେମିତି ଲାଗୁଛି?
ଭଲ।
ହୁଁ।
ଭଲ।
ଭଲ ଲାଗୁଛି ସତ? କେଟା ଭଲ ଲାଗୁଛି କହ, ଡାଲିଟା ନା ଚିକେନଟା?
ଦିଟାକ।
ଦିଟା ଯାକ। Very good. Diwali ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ନା କି ସେଇ ଯେଉଁ ତିନିଟା ଡ୍ରେସ୍ ଭିମାର୍ଟରୁ ଆଣିଲି, କ'ଣ ପାଇଁ ଆଣିଥିଲି। ତ ସେଇ ତିନିଟା ଡ୍ରେସ୍ ମୁଁ ଆଣିଥିଲି ଭାଇ ପାଇଁ ଗୋଟେ, ଆଉ ଦୁଇ ଭାଇ ଯେଉଁ ଆସିବେ ସେମାନଙ୍କ ପାଇଁ ଦୁଇଟା ଆଣିଥିଲି। ଭାଇ ତ ପିନ୍ଧି ସାରିଲାଣି ସକାଳୁ। ସେଇ ଦୁଇ ଭାଇଙ୍କ ପାଇଁ ଯେଉଁ ଡ୍ରେସ୍ ଗୁଡ଼ା ଆଣିଥିଲି ସେଗୁଡ଼ା ଦେଖାଉଛି। ଏଇ ଡ୍ରେସ୍ଟା ମୁଁ ଗୋଟେ ଭାଇ ପାଇଁ ଆଣିଛି, ଆଉ ଗୋଟେ ଡ୍ରେସ୍ ହେଉଛି ଏଇଟା। ସବୁ ବେନିୟନ ଗୁଡ଼ା ହିଁ ଆଣିଛି ମୁଁ। ସୋ ଦେଖୁଛି। ଏଇଟା ଗୋଟେ ଡ୍ରେସ୍ ଆଉ ଏଇଟା ଗୋଟେ ଡ୍ରେସ୍। ଏବେ ଆମର ଆସିଗଲାଣି ଭାଇମାନେ, ଏବେ ଟିକେ ମେହମାନ ନୱାଜି ହବ।
ପିନ୍ଧ ପିନ୍ଧ, ଖୋଲିକି ପିନ୍ଧ ସେଇଗା। ଏ ବାବା, ନ ପିନ୍ଧିଲେ ହବନି।
ତାକୁ ଆମେ ହସଉଛେ।
ଇଏ ଆମର ଜଣେ ଭାଇଙ୍କର ଝିଅ, ଯିଏକି କାନ୍ଦୁଛି, ଚିହ୍ନି ପାରୁନି ନା ଆମକୁ, ସେଥିପାଇଁ। ସୋ ତାକୁ ଆମେ ରୁଦ୍ର ଆଉ ମୁଁ ଲାଗି ପଡ଼ିଛେ ତାକୁ ଫୁଲେଇବାରେ। ଆଉ ଓକେ, ତ ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଖାଇବା ପିଇବା ବହୁତ ହି ବଢ଼ିଆ ସେ ହେଇଗଲା। ମୁଁ ତ ବହୁତ ହି ବଢ଼ିଆ ସେ ଖାଇଛି। ରୁଦ୍ର, ତୁମେ କେମିତି ଖାଇଛ?
ଭଲ।
ସୋ ଆମର ସବୁ ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। ବହୁତ ହି ବଢ଼ିଆ ସେ ସବୁ ଆସିକି ଖାଇକି ଭଲସେ ବି ପଳେଇଛନ୍ତି। ତ ମୁଁ ଭଲସେ ପଳେଇଛନ୍ତି ମାନେ କେମିତି ହଁ, ପଳେଇଛନ୍ତି। ଆଉ ତ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇ ସାରିଲିଣି ଆଣ୍ଡ ଏବେ ମୋର ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ ଯିବାକୁ ହିଁ ପଡ଼ିବ। ସୋ I think ମୁଁ ଟ୍ୟୁସନ୍ରୁ ଆସିଲା ବେଳକୁ ଦିଦି ମାନେ ଚାଲି ଆସିଥିବେ। ସୋ ଆସିଯାଇଥାନ୍ତୁ, ତାହେଲେ ମୋତେ ହିଁ ସରପ୍ରାଇଜ୍ ମିଳିଯିବ। ସୋ ଚାଲନ୍ତୁ ଏବେ ଟ୍ୟୁସନ୍ ଯିବା, ଟ୍ୟୁସନ୍ରୁ ଆସିକି ଦେଖା ହେଉଛି। ଆଣ୍ଡ ଦିଦିମାନେ ଯଦି ଆସିଯାଇଥିବେ, ତାହେଲେ ଦିଦିମାନଙ୍କ ସାଙ୍ଗେ ଦେଖା କରେଇବି। ସୋ ଚାଲନ୍ତୁ ଯିବା। ଏବେ ମୁଁ ଟ୍ୟୁସନ୍ରୁ ଆସିକି ଦିଦି ପାଇଁ ଗଳିରେ ୱେଟ୍ କରିଛି। ମୁଁ ନୁହେଁ, ଭାଇ ବି। ସୋ ମୁଁ ହିଁ ଟ୍ୟୁସନ୍ରୁ ଆଗେ ପହଞ୍ଚିଗଲି, ଦିଦି ଏବେ ବି ପହଞ୍ଚିଲି। ଫାଇନାଲି ଦିଦି ଆସିଗଲା ବୋଧେ। ଭାଇ, ଏଇଟା ତ ଇଏ। ହଉ, ଆଇ ତ। ଇଏ welcome, welcome. ଏବେ ହଉଛି ସୋନାର ଟର୍ନ ଆସିଗଲା। ଦେଖା ଦିଦି, ଦେଖା। ଭଲ লাগছে।
ଆଣିଲୁ ରେ ତା ଜন্য ଜାଣିପାରିଲୁ।
এটা আমার জন্য।
ସୋ ଗାଇଜ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିଦେବେ। ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.